ଜାନକୀ ଅସତୀ। ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି ଅସତୀ ହେଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୋ ନିନ୍ଦା ଅପନିନ୍ଦା ଡାହିଆ ଟାପରା କିପରି ନିଭାଇବି, କିପରି? ମୁଁ ମୋ ଜାନକୀକୁ ବର୍ଜନ କରି, ମୁଁ ମୋ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ହେଲେ ତ୍ରୟବାର ସତ୍ୟ କରି କହିଅଛି ମୁଁ, କାଲି ପ୍ରାପ୍ତି ଜାନକୀକୁ କରିବି ବର୍ଜନ। କି ହେଲା, କି ହେଲା ଆଜ, କି ହେଲା କି ହେଲା, କି ହେଲା ଆଜ, କି ହେଲା ସୂର୍ଯ୍ୟବଂଶୀ କି କଳଙ୍କ ଲଗାଇଲା ଆଜ, ଲଗାଇଲା ଆଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡ଼ ସର୍ବ ମୋରା ସର୍ବ ଧର୍ମ କର୍ମ, ସର୍ବ ଧର୍ମ କର୍ମ। ମାତା ମାନଙ୍କୁ ଆମ୍ଭର କି ଉତ୍ତର ଦେବି? ମାତା ମାନଙ୍କୁ ଆମ୍ଭର କି ଉତ୍ତର ଦେବି?
ନା, ଯେହେତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁଁ, କାଲି ପ୍ରାପ୍ତି ନିଶ୍ଚୟ ନିଶ୍ଚୟ କାଲି ପ୍ରାପ୍ତି ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତି ଜାନକୀକୁ କରିବି ବର୍ଜନ।
କାହାକୁ ବର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରସ ବଦନ? ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଲକ୍ଷ୍ମଣ, ହେ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଦୋନୋ ଜଙ୍କ ଦର୍ପ ହରି ଆହି ପୀତବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କି ବା ଚତୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହି ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତ କିଛି ଦେବି ମୁଁ, ସତ୍ୟ ବଚନ ହିଁ ଦିବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦି ତବ ନାମ ଧରି।
ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି? ଲକ୍ଷ୍ମଣ ଭାଇ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା, ଶୁଣିବୁ ନା ଏ ଅଭାଗାର ଗିର?
କୁହନ୍ତୁ ଭାଇ।
ଶୁଣିବା ମାତ୍ରକେ।
ଶୁଣିବା ମାତ୍ରକେ ଧୈର୍ଯ୍ୟ ଧରି ପାରିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ତେବେ ଶୁଣ ସେଇ ଦାରୁଣ କାହାଣୀ।
କୁହନ୍ତୁ ଭାଇ।
ଆରେ ସାନୁ ଯମହରା, ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମହରା, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଯମହରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ତାପରେ କଣ ହେଲେ ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଯମହରା।
ଛାର ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ହେ ଅବିଚାର କରନ୍ତୁ ନାହିଁ। ହେ ଲକ୍ଷ୍ମଣ, ବୋଲନ୍ତି ଆହି ରଘୁପତି, ଏ କଥାକୁ ହକି ପାଇ।
ଅବିଚାର କରନ୍ତୁ ନାହିଁ ଭାଇ।
ଯେଉଁ ମାତା ଲାଗି ବନିଗଲା ଚଳି, ଯେଉଁ ମାତା ଭାଇନା, ମୁଁ ଆପଣଙ୍କର ଏଇ ଆଦେଶକୁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କରିବ, ତେବେ ମୁଁ ନିଜେ ଯାଇ ଛାଡ଼ି ଆସିବି ମୋ ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ଛାଡ଼ି ଆସିବି ମୋ ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ରାମ ଲେଖୁଛନ୍ତି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। କାଠଗଡ଼ା ମାରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ।
ଲକ୍ଷ୍ମଣ, ତେବେ କୁହରେ ଲକ୍ଷ୍ମଣ, ମୋହର ଆଦେଶକୁ ପାଳନ କରିବ କି ନା?
ହଁ ଭାଇ, ମୁଁ ଆପଣଙ୍କର ଆଦେଶକୁ ପାଳନ କରି କାଲି ପ୍ରଭାତ ଉଠିଣ, କାଲି ପ୍ରଭାତ ଉଠିଣ ମାତାକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ମାତାକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ଏକମାତ୍ର ଭାଇରେ ଲକ୍ଷ୍ମଣ, ୟାକୁ ହିଁ କହନ୍ତି ଏକମାତ୍ର ଭାଇ। ତେବେ ମୁଁ ଆସୁଅଛି ରେ ଲକ୍ଷ୍ମଣ, ତେବେ ମୁଁ ଆସୁଅଛି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ। ଏଠି।
ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟପଣ, ଶତ ଧିକ୍ ତୁମର ଏ କୋଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। ତଥାପି, ତଥାପି ତୁମର ଆଦେଶକୁ ପାଳନ କରିବି ଭାଇ, ତୁମର ଆଦେଶକୁ ପାଳନ କରିବି। କାହିଁ ଅଛ ପିତା? କାହିଁ ଅଛ ପିତା? ସ୍ୱର୍ଗେ ଯାଇ ଦେଖି ଯାଅ। ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟ ରେ ବିଧାତା, ଏ କି ତୋର ଏ ବିଧିର ବିଧାନ? ଧନ୍ୟରେ ତୋର ଏ ବିଧିର ବିଧାନ।
ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ହୋଇ ଶୁଚିମତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲି ଯେ ଦେଖି ଉଦର ଭାର। ରବି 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 ସନ୍ତାନ ଭାବେ ବିଭୋର ଦେଖି ଉଦର ଭାର। ସୌମିତ୍ରୀ ହୃଦି କହ ଚାପି ସନ୍ତର୍ପଣେ ପ୍ରବେଶି। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲି। ଦେଖି ଜାନକୀ ସତୀ ହର୍ଷି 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 ବୋଲନ୍ତି ଆସ ସୌମିତ୍ରୀ ମା, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟୀ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସହି, କୁହ କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜନନୀ ସଜମା।
ଲକ୍ଷ୍ମଣ।
ସୋମା। ତୋ ସାଜୁଛି ରଥ ମା ସୁମା, ତୋ ସାଜିଛି ରଥ, କାନନ ଭ୍ରମଣୀ ଯିବା ସଙ୍ଗତି ମୋର। ସୋମା ଅଛି ରହି ରଥ ବାହି ନେବି ମହିମା, ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ, ଝରଣା କୂଳ, ଆସ ମାଥ ନ କର ମଠ, ରଘୁବର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନିଣ ଶ୍ରୀରାମ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନିଣ ଶ୍ରୀରାମ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ତୁନେ ତୁନେ ଉଡ଼ାଇଣ ବିମାନ ଯେ ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯୋଗୁଁ ବିଜେ। ଘୋର ନାଦରେ ରଥ ଚଳି ଯାତେ, ଘୋର ନାଦରେ ରଥ ଚଳି ଯାତେ, ସରଜକୁ ପାର ହେଲି ଯେ ଅରଣ୍ୟରେ ମିଳିଲି, ବନେ ବନେ ବନ ଶୋଭା ଦେଖିଲି, ଅରଣ୍ୟରେ ମିଳିଲି।
ଅଯୋଧ୍ୟା ରହିଲା ପଛରେ ରଥ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା।
ଠାରେ ତୃଣା ସଜରେ କରି ଥିଲି ଶୟନ। ଏହିଠାରେ ବୀର ଯୁଦ୍ଧକୁ ପରା କରିଲ ବଧ। ଫଲ୍ଗୁନା ଦ୍ୱିତୀରେ ବ୍ରାହ୍ମଣ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖିବାକୁ ଲାଗି ଚକିତ। ବ୍ରହ୍ମସର ସମ ପିଥିଲେ ପରା କୁମ୍ଭଙ୍କ ସୁତ। ନିବିଡ଼ତା ଅନ୍ଧକାର।
କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜ ସଜାଇଲେ, ସଜ ସଜାଇଲେ। ଶ୍ରୀରାମ ସୁମରି ଚିତ୍ତେ ଶୟନ କରିଲେ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ। ରହି ବସିଲେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତା ଯେ ମୋତେ ବହୁତ ଖୋଜିବେ। ଏହି ଘୋର ଅରଣ୍ୟ ମଧ୍ୟରେ, ଏହି ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ମାତାଙ୍କ ନିକଟରେ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ।
ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପ୍ରଜାହିତ ପାଇଁ ଅଯୋଧ୍ୟାର ସାଇ, ତାଙ୍କରି ଆଦେଶେ ଆସିଅଛି ମୁହିଁ। ହୋଇଲି ପାଷାଣ, ଛାଡ଼ିବି ମୁଁ ବନ। ହୋଇଲି ପାଷାଣ ମା, ଛାଡ଼ିବି ମୋ ବନ। ଛାଡ଼ି ଯିବି ବନ ଘୋର ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପଥ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମା ମନେ ନ କରିବ। ପଥ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମା ମନେ ନ କରିବ। ତୁମକୁ ସଙ୍ଗତି ଆଣିଲି ଗୋ ମାତି, ତୁମକୁ ସଙ୍ଗତି ଆଣିଲି ଗୋ ମାତି, ପାଷାଣ ହୋଇଛି ହୃଦ ମୋର ମା। କ୍ଷମା କର ଅପରାଧ ମୋର ମା, କ୍ଷମା କର ଅପରାଧ ମୋର। ପତ୍ର ଲେଖି କରି ସୀତା ସେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ସବୁ ଛଡ଼େଇ ନେଲୁ। ସମୟରେ ସମୟ ତୁ।
ସୀତା ସତୀ, ତୁମେ ତାଙ୍କୁ ଛୁଅ ନାହିଁ। ତୁମେ ତାଙ୍କୁ ପ୍ରଣାମ କରି ନିଜ ରାସ୍ତାରେ ଚାଲିଯାଅ ବ୍ୟାଘ୍ର ମହାରାଜ। ସୀତା ସତୀ, ତୁମେ ତାଙ୍କୁ ଛୁଅ ନାହିଁ। ତୁମେ ତାଙ୍କୁ ପ୍ରଣାମ କରି ନିଜ ରାସ୍ତାରେ ଚାଲିଯାଅ। ଶ୍ରମ ବ୍ୟଥା ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ଶ୍ରମ ବ୍ୟଥା ଯହୁଁ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା ଅଳସ ଭାଙ୍ଗିଲେ, ନିଦ୍ରା ତେଜି ସୀତା ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ପାଖରେ ଚତୁର୍ଦିଗକୁ, ଚାହିଁ ଚତୁର୍ଦିଗ ହସିଲେ।
ଏ କ'ଣ? ମୁଁ ତ ଏଠାରେ ବହୁତ ସମୟ ଶୋଇପଡ଼ିଥିଲି। ହେ ଲକ୍ଷ୍ମଣ, ଲକ୍ଷ୍ମଣ ଗଲେ କେଉଁଆଡ଼େ? ଏଠାରେ ତ ଥିଲେ। ଲକ୍ଷ୍ମଣ, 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 ଲକ୍ଷ୍ମଣ,
ଲକ୍ଷ୍ମଣ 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 ଡାକନ୍ତି ବୈଦେହୀ, ଦେଖିଲେ ନାହାନ୍ତି ପାଖରେ
ତୁମେ ଏପରି କରିପାରିବ ନାହିଁ ଲକ୍ଷ୍ମଣ। ମୋତେ ଏକାକୀ ଅରଣ୍ୟ ମଧ୍ୟରେ ଛାଡ଼ି ତୁମେ ଯାଇପାରିବ ନାହିଁ ଲକ୍ଷ୍ମଣ, ତୁମେ ଯାଇପାରିବ ନାହିଁ ଲକ୍ଷ୍ମଣ।
ଭରସା କାଶେ ମରଣ ଛୁରୀରେ କାନ୍ଦୁଛି ଜୀବନ। ଭରସା କାଶେ ମରଣ ଛୁରୀରେ କାନ୍ଦୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତା ନିଜର, ନିଜ ଛାଇ ଏଠି ନୁହେଁ ତା ନିଜର। ଭାଗ୍ୟ ତ ଏମିତି ହାଏ ହେଲା ବେଇମାନ। ସୀତା ବର୍ଜନ ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ।
ଡାକ ଶୁଣ ଲକ୍ଷ୍ମଣ, ଏ ବନି ଛାଡ଼ି ଯାନା। ସହିଛି ଅନେକ ଦୁଃଖ, ଆଉ କଷ୍ଟ ଦିଅ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ଦୋଷ ଦେଖି ମତେ ଦେଲ ଯମ ଯାତନା, ପ୍ରଭୁ ଦେଲ ଯମ ଯାତନା। ନିର୍ବାସିତ କଲ ବନ ବୁଲା କରି ଛଳନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ରଘୁନାଥ ହୃଦେ କରିଥିଲ ଯତନ, ପ୍ରଭୁ କରିଥିଲ ଯତନ। ଫିଙ୍ଗିଦେଲ ଦୂରେ ମୋତେ ଅବାଞ୍ଛିତ କରିଣ। ଡାକ ଶୁଣ ଲକ୍ଷ୍ମଣ। ଲଙ୍କାପୁର ବରାହକୁ ବଳି ଯିବ ଯାତନା, ପ୍ରଭୁ ବଳି ଯିବ ଯାତନା। କୁଆଡ଼େ ଯିବି କେତେ ଦୂରେ ରାଜ ଜାଣେ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ।
ନିଷ୍ଠୁର ଦୁଃଖ ଦେଲ ମୋତେ କାଳ କାଳ। କାନ୍ଦି କାନ୍ଦି ଦିନ ହେଲା କାରଣ, କେଉଁ ଦୋଷ କରିଥିଲି ତୋର ରେ ପାଇବା, କେଉଁ ଦୋଷ କରିଥିଲି ତୋର,
ଚାଲ ଫୁଲ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ବସନ୍ତ ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ସଖୀ, ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମକୁ।
ଦେଖୁଛ ସଖୀ, ଆମ ଉଦ୍ୟାନରେ କେହି ନାରୀ ଏକା ବସି କାନ୍ଦୁଛି। ପଚାରିବା କି ସେ କିଏ? କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଲ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି?